ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜବରଦସ୍ତ ସିନ୍ ଅଛି। ପବନ ଜୀବନଙ୍କ ରୁମ୍କୁ ଯିବେ ଆଉ ଦେଖିବେ ମାନସୀ ବେଡ଼୍ରେ ଶୋଇଛନ୍ତି ଆଉ ତାଙ୍କ ଭାଇ ଜୀବନ ବାବୁ ତଳେ ଶୋଇଛନ୍ତି। ଏସବୁ ପବନ ଦେଖିଲା ପରେ ଚୁପ୍ ଚୁପ୍ କରି ବେଡ଼ରୁମ୍କୁ ଯିବେ। ଲାଇଟ୍ ଅଫ୍ ଥିବ ବେଡ଼ରୁମ୍ର। ତାପରେ ଏପଟେ ପବନ ମନେ ମନେ ଭାବୁଥିବେ ଯେ ମୋତେ ମାନସୀଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ହାତରେ କିଛି ପେପର ଧରିକିରି ଆସିଥିବେ ଆଉ ପବନ ସେ ପେପରକୁ ନେଇକିରି ଗୋଟେ ଡାଏରୀ ଥିବ ଟେବୁଲ ଉପରେ, ସେ ଡାଏରୀ ଭିତରେ ସେ ପେପର ଗୁଡ଼ାକ ପବନ ନେଇକି ରଖିଦେବେ ଆଉ ମନେ ମନେ କହୁଥିବେ, ମାନସୀଙ୍କ ସତ ମୋତେ ଯେମିତି ହେଲେ ବି ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଘର ଲୋକ ସମସ୍ତେ ମାନସୀଙ୍କ ସତ ଜାଣିବାକୁ ପଡ଼ିବ। ମାନସୀ ମୋତେ ଯାହା ଯାହା ବି ବ୍ଲାକମେଲିଂ କରୁଛନ୍ତି, ସେ ସବୁ ସତ କଥା ଘର ଲୋକଙ୍କ ସାମ୍ନାରେ ଆସିବାକୁ ପଡ଼ିବ। ସେ ଠିକ୍ ଏତିକି ବେଳେ ପବନ ସେ କାଗଜ ରଖିକିରି ବାହାରକୁ ବାହାରୁଥିବା ବେଳେ ହଠାତ୍ ଟେବୁଲ ବାଜି ସେ ତଳେ ପଡ଼ିଯିବେ ଆଉ ହଠାତ୍ ସାଉଣ୍ଡ ହେବ। ତାପରେ ହଠାତ୍ ଜୀବନ ଆଉ ମାନସୀ ଉଠିଯିବେ। ତାପରେ ପବନ କ'ଣ କହିବେ ନିଜକୁ ନିଜେ ଡରିଯିବେ। ତାପରେ ଶେଷକୁ ଜୀବନ ଉଠିଯିବେ ଆଉ ଲାଇଟ୍ ଲଗେଇବେ। ତାପରେ ଜୀବନ କହିବେ ଯେ ପବନ, ଏତେ ରାତିରେ ତୁ ଏଠି କ'ଣ କରୁଛୁ? ତାପରେ କ'ଣ ହେବ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ହେଲେ ପବନକୁ ଏତେ ରାତିରେ ନିଜ ବେଡ଼ରୁମ୍ରେ ଦେଖି ମାନସୀ ପୁରା ରାଗି ଯାଇଥିବେ, କିନ୍ତୁ ଜୀବନ ପୁରା ଡରି ଯାଇଥିବେ ଯେ କାଳେ ପବନର କିଛି ଅସୁବିଧା ହେଇନି ତ, କ'ଣ ପାଇଁ ପବନ ଏତେ ରାତିରେ ମୋ ରୁମ୍କୁ ଆସିଛି? ହେଲେ ମାନସୀଙ୍କ ମନରେ ସନ୍ଦେହ ଜାତ ହେଉଛି ଯେ କାଳେ ପବନ କିଛି ସବୁ ସତ କଥା କାଳେ କହିଦେବ କି ଜୀବନ ବାବୁଙ୍କୁ। ସେଥିପାଇଁ ମାନସୀ ପୁରା ଡର ଡର ଲୁକ୍ରେ ପବନକୁ ଚାହୁଁଥିବେ, କିନ୍ତୁ ପବନ ଭାବିପାରୁନଥିବେ ଯେ ସେ ତାଙ୍କ ଭାଇ ଜୀବନକୁ କ'ଣ ଉତ୍ତର ଦେବେ, ଏତେ ରାତିରେ ସେ ତାଙ୍କ ଭାଇଙ୍କ ରୁମ୍କୁ କ'ଣ ପାଇଁ ଯାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ।